ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଦୋକାନ ଘର ଭଙ୍ଗାକୁ ନେଇ ଗତକାଲି ଦୋକାନୀ ଏବଂ ପ୍ରଶାସନ ମୁହାଁମୁହିଁ ହୋଇଥିଲେ। ସ୍ଥାନୀୟ ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ ଜବରଦଖଲ ଉଚ୍ଛେଦ କରିଥିଲେ। ବସ୍ଷ୍ଟାଣ୍ଡରେ କେତେକ ଦୋକାନ ଘର ଭାଙ୍ଗିବା ସମୟରେ ଦୋକାନୀମାନେ ବିରୋଧ କରିଥିଲେ। ସେହିପରି ଦୁର୍ଗା ମଣ୍ଡପ, ଜଗନ୍ନାଥ ମନ୍ଦିର ସାମ୍ନା, କଦମସାହି ଛକ ଏବଂ କଚେରୀ ଗେଟ୍ ସାମ୍ନାରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ତେବେ ଉଚ୍ଛେଦ ବେଳେ ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀଙ୍କ ଘର ଭାଙ୍ଗିବାକୁ ନେଇ ଭୟଙ୍କର ପରିସ୍ଥିତି ଗତକାଲି ଦେଖିବାକୁ ମିଳିଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା କେମିତି କଣ ଚାଲିଛି, କିଛି ବିରୋଧ ଦେଖିବାକୁ ମିଳୁଛି କି?
ବନ୍ଦିତା, ଉଚ୍ଛେଦ ଗତକାଲି ଥିଲା ଏବଂ ଗତକାଲି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯେଉଁ ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀଙ୍କ ଘର ଭଙ୍ଗାକୁ ନେଇକରି ପୁରା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ଏମିତିକି ଚିତ୍ତ ଷଡ଼ଙ୍ଗୀକୁ ପୋଲିସ ଉଠେଇ ନେଇକରି ଥାନାରେ ଅଟକ ରଖିଥିଲା। ଯେହେତୁ ସେ ଜଣେ ପୂର୍ବତନ ବିଧାୟକ, ତେଣୁ ଗତକାଲି ତାଙ୍କୁ ଛାଡ଼ି ଦିଆଯାଇଛି ଆଉ ଏବେ ସେ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ତହସିଲ ତରଫରୁ ଯେଉଁ ଦିଆଯାଇଛି ଏଫଆଇଆର ଦିଆଯାଇଛି, ତା ପଞ୍ଜୀକୃତ କରାଯାଇଛି ଏବଂ ସେ ଚିତ୍ତ ଷଡ଼ଙ୍ଗୀ ମଧ୍ୟ ଏସଡିପିଓଙ୍କ ପାଖରେ ଆଉ ଏକ ଅଭିଯୋଗ କରିଛନ୍ତି। ତ ଏଇ ଦୁଇଟି ଅଭିଯୋଗକୁ ନେଇକି ପୋଲିସ ଏବେ ତର୍ଜମା କରୁଛି କିଭଳି କରାଯାଇପାରିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ବସଷ୍ଟାଣ୍ଡ ପାଖ ଛକର ଦୃଶ୍ୟ। ଆପଣ ଦେଖନ୍ତୁ, ଏଇ ଯୋଉ ଗଛ ଘର ଗଛ ସବୁ ଭଙ୍ଗାଯାଇଛି ଏବଂ ଏଠି ଯୋଉ ଦୋକାନୀମାନେ ଥିଲେ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ଯଦିଓ ଇଏ ଜବରଦଖଲ, ତେଣୁ କାହିଁକି ଦୋକାନୀମାନେ ଏକୁ ବିରୋଧ କରିଥିଲେ ସେ ବିଷୟରେ କଥା ହେବା ଯେ ଆପଣ କାହିଁକି ଏକୁ ବିରୋଧ କଲେ? ଆପଣ ତ ନିଜେ କହୁଛନ୍ତି ଯେ ଏ ସରକାର ଜାଗାରେ ଘର ଥିଲା ବୋଲି।
ଆମକୁ ଆମର ବିରୋଧ କରିବାର କାରଣ ହଉଛୁ, ଆମକୁ 2 ଦିନ ପୂର୍ବରୁ ମାଇକରେ ଆନାଉନ୍ସ ହେଇଥିଲା ଆମର ହୋର୍ଡିଂଟା ଭାଙ୍ଗି ଦିଆଯିବ, ତେଣୁ ଯାଇ ଯାହା ହୋର୍ଡିଂ ଖୋଲି ଦିଅନ୍ତୁ। କିନ୍ତୁ ହଠାତ୍ କି ଆମକୁ ମାନେ କିଛି ନ ଜଣେଇ ଆମ ଦୋକାନ ଘର ଭିତରେ ଆମର ଜିନିଷପତ୍ର ଥାଇ ମଧ୍ୟ ଜବରଦସ୍ତ ଆସିକି ହଉଛୁ 3ଟା ଜେସିବି ଲଗେଇକି ହଉଛୁ ଭାଙ୍ଗିଲେ। ଆମେମାନେ ବେଶୀ ଦୁଃଖ ପ୍ରକାଶ କରୁଛୁ ଯେ ଆମ ଜିନିଷପତ୍ର ବି ଆମେ କାଢି ପାରିଲୁନି।
ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା ଗତକାଲି, ଯୋଉ ବଡ଼ଦାଣ୍ଡ ପାଖରେ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ପୁଲିସ ଯେମିତି ଉଠେଇ ନେଲା, ଲୋକଙ୍କୁ ଉଠେଇ ନେଲା, ତା କଣ ପାଇଁ ଏମିତି ହେଲା?
କଣ ପାଇଁ ଆଉ ଇଏ ତ ସବୁ ଆଇଲେ ହଠାତ୍ ଉଠେଇ ନେଲେ ଆଉ ଭାଙ୍ଗିଦେଲେ। ଆଉ
ଘର ଭାଙ୍ଗିଦେଲେ ଏବଂ ଦୋକାନୀମାନଙ୍କର ରୋଜି ରୋଟି ଚାଲିଗଲା, ଏଇ ଅଭିଯୋଗ ଆସୁଛି। କିନ୍ତୁ ପୂର୍ବରୁ ଯାହା କୁହାଯାଉଥିଲା ଯେ ଯେମିତି ଭାବେ ଅଭିଯୋଗ ଆସିଥିଲା ଏବଂ ତାଙ୍କୁ କିଛି ଜଣାଯାଇ ନଥିଲା ଏବଂ ସେଇଥିପାଇଁ ସେମାନେ ବିରୋଧ କରୁଥିଲେ। ତ କଥା ହଉଛି ଯେ ଯୋଉ ଗତକାଲି ଯୋଉ ବଡ଼ଦାଣ୍ଡ ସାମ୍ନାରେ ଯେମିତି ଭାବେ ଘଟଣା ଘଟିଲା ମନ୍ଦିର ସାମ୍ନାରେ, କାହିଁକି ସେ ପରିସ୍ଥିତି ସୃଷ୍ଟି ହେଲା?
ଏତେ ଇଂଲିଶ ରୁଲର ଯେମିତି ଆଗରୁ ଶାସନ କରୁଥିଲେ ଆମ ଭାରତ ବର୍ଷକୁ, ବର୍ତ୍ତମାନ ନୀଳଗିରିରେ ସେଇଭଳି ଶାସନ ଚାଲିଛି। ଗରିବ ଲୋକମାନେ ଖଟି ଖଟି ଚାକିରି ନ ପାଇବା ପାଉଥିଲେ, ସେମାନେ ରହିକି ତାଙ୍କର ପ୍ରତିପୋଷଣ କରୁଥିଲେ ତାଙ୍କ ପରିବାରକୁ। ତାଙ୍କୁ କୌଣସି ପ୍ରକାର ଇନଫର୍ମେସନ ନ ଦେଇ ଏଠି ଯେଉଁ ଆମର ତହସିଲଦାର ଅଛନ୍ତି ମନୋରମା ଭୂୟାଁ, ମାନେ ଏଇ ଘର ଦ୍ୱାର ଯେଉଁ ଭାଙ୍ଗିଛନ୍ତି, କେତେ କଷ୍ଟ ସେମାନେ ସବୁ କରିଥିଲେ, ସେମାନେ ତାଙ୍କର ପରିବାରକୁ ପ୍ରତିପୋଷଣ କରୁଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯେ ଏଇ ଯୋଉ ସମସ୍ୟା ହେଇଛି, ଏ ସମସ୍ୟା ଗୋଟିଏ ଦିନ ନୁହଁ, ଦୀର୍ଘ ଦିନ ଧରି ଏ ସମସ୍ୟା ଚାଲିଛି। ତ ଏକୁ ବାରମ୍ବାର ଯାହା ଆମେ ତହସିଲଦାରଙ୍କ ସହିତ କଥା ହଉଥିଲୁ, ତାଙ୍କ କହିବା କଥା ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହିସାବରେ ସେ ଆସିଥିଲେ ଏବଂ ମ୍ୟୁନିସିପାଲିଟି ତରଫରୁ ମ୍ୟୁନିସିପାଲିଟି ରୁଲ ଅନୁସାରେ ସମସ୍ତ ଆନାଉନ୍ସ କରାଯାଇଥିଲା, ନୋଟିସ ଦିଆଯାଇଥିଲା ଏବଂ ନୋଟିସ ଦିଆଯାଇକି ଭଙ୍ଗାଯାଇଛି। କିନ୍ତୁ ଏପଟେ ଯୋଉ ଦୋକାନୀମାନଙ୍କର ଅଭିଯୋଗ ହେଉଛି ଯେ ସେମାନଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ, ହଠାତ୍ ଆସିକରି ଏମିତି ଭଙ୍ଗାରୁଜା କରାଯାଇଛି, ନୋଟିସ କିଛି କରାଯାଇ ନାହିଁ। ହୋର୍ଡିଂ ଭାଙ୍ଗିବା ପାଇଁ ସୂଚନା ଦିଆଯାଇଥିଲା, କିନ୍ତୁ ହୋର୍ଡିଂ ପରିବର୍ତ୍ତେ ଦୋକାନ ଘର ଭଙ୍ଗାଯାଇଛି। ତ ଏଇ ଯୋଉ ସମସ୍ୟା, ଏ ସମସ୍ୟାକୁ ନେଇକି ବର୍ତ୍ତମାନ ରୋଜି ରୋଟିର କଥା ଉଠିଛି।
ଦୋକାନ ଘର ଭଙ୍ଗାଯାଇଛି ଏବଂ ଯାହାଫଳରେ ସେଇ ଗ୍ରାମବାସୀମାନଙ୍କର, ସେଇ ଦୋକାନୀମାନଙ୍କର ଉତ୍ତେଜନାମୂଳକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ପ୍ରଶାସନିକ ଅଧିକାରୀମାନଙ୍କୁ। ଗତକାଲି ଯାହା ସ୍ଥିତି ଉପୁଜିଥିଲା, ଉତ୍ତେଜନା ପ୍ରକାଶ ପାଇଥିଲା ଜବରଦଖଲ ଉଚ୍ଛେଦ ବେଳେ। ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ। ଏବେ ଆଉ ଝରଣା ପାଣି ପିଇବାକୁ ପଡ଼ିବନି, କାରଣ ବାୟୁମଣ୍ଡଳରୁ ପାଣି ସଂଗ୍ରହ କରୁଛି ଆକାଶଗଙ୍ଗା। ଏପରି ଏକ ଯନ୍ତ୍ରକୁ ପ୍ରଥମ ଥର ପାଇଁ ରାୟଗଡ଼ାର ରାଉଲି ଷ୍ଟେସନରେ ସ୍ଥାପନ କରିଛି ରେଳ ବିଭାଗ। ଫଳରେ ଷ୍ଟେସନରେ ଦୂର ହୋଇଛି ପାନୀୟ ଜଳ ସମସ୍ୟା। ଏହି ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ପବନରୁ ପାଣି। ତେବେ ଏନେଇକି ରହିଛି ଆମର ଆଜିର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ଏବଂ ମୋ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି ଉପସ୍ଥିତ। ପିସି ରଥ, ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ଅଛନ୍ତି ଜଳସମ୍ପଦ ବିଭାଗର ଏବଂ ଅନ୍ୟପଟରେ ପରିବେଶବିତ୍ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ ମୋ ସହିତ। ପ୍ରଥମେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ଟିକେ ମତାମତ ନେବାକୁ ଚାହିଁବି। ବର୍ତ୍ତମାନ ଝରଣା ପାଣି ପିଇବାକୁ ପଡ଼ିବନି ଏବଂ ରୋଗ କବଳରୁ ସେମାନଙ୍କୁ ମୁକ୍ତି ମିଳିବ ବୋଲି କୁହାଯାଉଛି, ଯେହେତୁ ନୂଆ ଇନୋଭେଟିଭ ଗୋଟେ ଯନ୍ତ୍ର ଆକାଶ ଗଙ୍ଗାର ସ୍ଥାପନ କରାଯାଉଛି ଏବଂ ରେଳ ବିଭାଗ ତରଫରୁ ଏଇ ଯୋଉ ଇନୋଭେଟିଭ ପଦକ୍ଷେପଟି ନିଆଯାଇଛି ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବୈଜ୍ଞାନିକମାନଙ୍କର ସବୁବେଳେ ଲକ୍ଷ୍ୟ ରହିଆସିଛି ମାନବ ସମାଜ ଯାହା ଯାହା ସମସ୍ୟାର ସମ୍ମୁଖୀନ ହେଉଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ।
ଆଜ୍ଞା।
ବୈଜ୍ଞାନିକ ଗବେଷଣା ମାଧ୍ୟମରେ ନୂତନ ନୂତନ ଜିନିଷ ଆମ ସମ୍ମୁଖକୁ ଆସୁଛି, ଟେକ୍ନୋଲୋଜି ଡେଭଲପମେଣ୍ଟ ହେଉଛି। ତାର ଗୋଟିଏ ଉଦାହରଣ ହେଉଛି ଏଇ ଯେଉଁ ଆକାଶଗଙ୍ଗା।
ଆଜ୍ଞା।
2008-9 ମସିହାରେ ଆମେରିକା ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କରେ, ବିକଶିତ ରାଷ୍ଟ୍ରମାନଙ୍କରେ ଏ ପ୍ରକାର ଡେଭଲପମେଣ୍ଟ ହେଇଥିଲା।
ହୁଁ ହୁଁ
ସେମାନଙ୍କୁ ଗୋଟେ ନାଁ ଦିଆହେଇଥିଲା ୱାଟର ମିଲ୍।
ହୁଁ
ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଗଚ୍ଛିତ ଅଛି, ତାକୁ କିଭଳି ଭାବରେ ଟେକ୍ନୋଲୋଜି ଦ୍ୱାରା ଆମେ ପାନୀୟ ଜଳକୁ ରୂପାନ୍ତରିତ କରିପାରିବା, ତାର କାମ ହେଉଛି ଏଇ ଯନ୍ତ୍ର ବା ମେସିନ୍ର।
ଆଜ୍ଞା ଆଜ୍ଞା ହୁଁ
ଆମେ ସମସ୍ତେ ଜାଣିଛେ ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ଯେଉଁ ୱାଟର ସାଇକେଲ ଅଛି, ସେ ୱାଟର ସାଇକେଲରେ ଯେତେବେଳେ ଜଳୀୟ ବାଷ୍ପ ସୃଷ୍ଟି ହେଉଛି ଜଳରୁ ଏବଂ ଆକାଶକୁ ଆସୁଛି, ବାୟୁମଣ୍ଡଳ ରହୁଛି, ଯାହାର ପରିମାଣ ପାଖାପାଖି 0.001% ହେବ।
ଆଜ୍ଞା ହୁଁ ହୁଁ ଆଜ୍ଞା
ଟୋଟାଲ ଯେଉଁ ଫ୍ରେଶ୍ ୱାଟର ଅଛି, ମଧୁର ଜଳ, ତାର ଏତିକି ଅଂଶ ହେଉଛି ବାୟୁମଣ୍ଡଳରେ ରହିଛି।
ହୁଁ ହୁଁ ଆଜ୍ଞା
ଏବଂ ଯେଉଁ ଯେଉଁ ଜାଗାରେ ପାନୀୟ ଜଳ ଉପଲବ୍ଧ ହେଉନାହିଁ, ଜଳର ଅଭାବ ରହିଛି, ଯେପରିକି ମରୁଭୂମିରେ ବା ଯେପରିକି ରାୟଗଡ଼ା କେସ୍ରେ ଆମେ ଦେଖୁଛେ, ଯଦିଓ ସେଠି ପାହାଡ଼ ପର୍ବତ ଜଙ୍ଗଲ ଭର୍ତ୍ତି ହେଇଛି, କିନ୍ତୁ ସ୍ଲୋପ୍ ଥିବା ଯୋଗୁଁ ସେଠି ପାଣିଟା ଷ୍ଟୋର ହେଇକି ରହିପାରୁନାହିଁ ଏବଂ ଲୋକମାନଙ୍କୁ ପାନୀୟ ଜଳ ଉପଲବ୍ଧ ହେଇପାରୁନାହିଁ।
ହୁଁ ହୁଁ ଆଜ୍ଞା ହୁଁ ରହିପାରୁନି। ହୁଁ
ସେସବୁ ଜାଗାରେ ଏଇ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ।
ଆଜ୍ଞା
ଏଇ ଯେଉଁ ୱାଟର ମିଲ୍ ବା ଯେଉଁଟା କହୁଛନ୍ତି ଆପଣ ବାୟୁରୁ ସୃଷ୍ଟି ହେଉଛି ଯେଉଁ ପାନୀୟ ଜଳ, ତାର ସେ ମେସିନ୍ରେ ତିନୋଟି ଅଂଶ ଅଛି।
ଆଜ୍ଞା ହୁଁ
ଗୋଟିଏ ଅଂଶ ହେଉଛି ଯେଉଁଟା କଣ୍ଡେନସେସନ୍ କରିବ। ଆମେ ଶୀତ ଦିନେ ଦେଖିଛେ, ଯେତେବେଳେ ବାୟୁମଣ୍ଡଳ ତାପମାତ୍ରା ହ୍ରାସ ପାଉଛି, କମିଯାଉଛି, ସେତେବେଳେ ଆପଣ ଯଦି ଗାଡ଼ିଟେ ବାହାରେ ରଖିଛନ୍ତି, ଦେଖୁଛନ୍ତି ତା ଦେହରେ ସକାଳୁ ଉଠିଲା ବେଳକୁ କାକର ଲାଗିଯାଇଛି।
ହୁଁ ହୁଁ ଆଜ୍ଞା
ଠିକ୍ ସେଇଭଳି ଭାବରେ ଫ୍ରିଜ୍ ଭିତରୁ ଗୋଟେ ବୋତଲ ବାହାର କରି ରଖିଦେଲେ ଆମେ କିଛି ସମୟ ପରେ ଦେଖୁଛେ ଏ ବୋତଲ ବାହାରେ ମଧ୍ୟ ଲିକ୍ୱିଡ଼ ୱାଟର ସୃଷ୍ଟି ହେଉଛି।
ବିଲକୁଲ ହୁଁ ହୁଁ
ସେଇ ମେକାନିଜିମ୍ରେ, ସେଇ ପଦ୍ଧତିରେ ଏଠି କ'ଣ କରାଯାଉଛି, ଜଳୀୟ ବାଷ୍ପକୁ ବାୟୁମଣ୍ଡଳରୁ ଅଣାଯାଉଛି। ବାୟୁ ଯେତେବେଳେ ତା ଭିତରେ ପ୍ରବାହ ହେଉଛି, ସେତେବେଳେ ସେଇଟା କଣ୍ଡେନ୍ସ ହେଉଛି, ଶୀତଳୀକରଣ ହେଉଛି, ଯାହାଫଳରେ କି ସେ ଜଳକୁ ରୂପାନ୍ତରିତ ହେଉଛି।
ହୁଁ ହୁଁ ଆଜ୍ଞା
ଏଇଟା ହେଉଛି କଣ୍ଡେନସେସନ୍ ଚାମ୍ବର। ତାପରେ ଆଉ ଗୋଟେ ଫିଲ୍ଟ୍ରେସନ୍ ଚାମ୍ବର ଅଛି।
ହୁଁ ହୁଁ
ବାୟୁମଣ୍ଡଳ ଯେଉଁ ଧୂଳିକଣା ଅଛି, ଅନ୍ୟାନ୍ୟ ଜୀବାଣୁ ଅଛନ୍ତି ଇତ୍ୟାଦି ଇତ୍ୟାଦି, ସେମାନେ ମଧ୍ୟ ଏ ଜଳୀୟ ବାଷ୍ପ ମାଧ୍ୟମରେ ସେ ଯନ୍ତ୍ର ଭିତରକୁ ଆସୁଛନ୍ତି ଏବଂ କିଭଳି ଭାବରେ ତାକୁ ପୃଥକ କରାଯିବ, ଫିଲ୍ଟ୍ରେସନ୍ କରାଯିବ, ତା ପାଇଁ ଆଉ ଗୋଟେ ଚାମ୍ବର ଅଛି।
ବିଲକୁଲ ହୁଁ ହୁଁ ହୁଁ
ଆଉ ଫାଇନାଲି ଆଉ ଗୋଟେ ଚାମ୍ବର ଅଛି ଯେଉଁଟା ଷ୍ଟେରିଲାଇଜେସନ୍।
ଆଜ୍ଞା
ଯେଉଁ ଜୀବାଣୁମାନେ ରହିଲେ, ବ୍ୟାକ୍ଟେରିଆ, ଭାଇରସ୍ ଇତ୍ୟାଦି, ସେମାନେ ଯଦି ପାନୀୟ ଜଳରେ ଆମ ଶରୀରକୁ ଆସିବେ, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା।
ହୁଁ ହୁଁ
ସେଥିପାଇଁ ଏଇଠି ୟୁଭି ବା ଅଲ୍ଟ୍ରାଭାଓଲେଟ୍ ରେ ପଡ଼ିବାର ମେକାନିଜିମ୍ କରାଯାଇଛି, ତା ଦ୍ୱାରା ଏ ରଶ୍ମି ପଡ଼ିଲେ ହଁ, ଏ ପ୍ରକ୍ରିୟାରେ ବିଶୁଦ୍ଧ ପାନୀୟ ଜଳ ଆମକୁ ଉପଲବ୍ଧି ହେଇପାରୁଛି।
ଶୁଦ୍ଧ ପାନୀୟ ଆଭେଲେବଲ ହେଇପାରିବ। ବିଲକୁଲ ବିଲକୁଲ
କିନ୍ତୁ କଥା ହେଉଛି, ଯେହେତୁ ଏ ମେସିନ୍ର କଷ୍ଟ ଟିକେ ଅଧିକ ରହୁଛି, ସାଧାରଣ ଲୋକମାନଙ୍କ ପାଖରେ ଏଇଟା ଘରେ ବି ବ୍ୟବହାର କରାଯାଇପାରିବ।
ହୁଁ
ତାର ବିଭିନ୍ନ ସ୍କେଲ୍ ଅଛି।
ହୁଁ ହୁଁ ଆଜ୍ଞା
ଘରୋଇ ଆବଶ୍ୟକତା ଅଳ୍ପ କେତେ ଲିଟର ପ୍ରତିଦିନ ବ୍ୟବହାର କରିବାଠୁ ଆରମ୍ଭ କରି ବାହାରେ କମର୍ସିଆଲ ଏରିଆ ମାନଙ୍କରେ, ଯେଭଳିକି ରେଲ ଷ୍ଟେସନରେ ଆପଣ ଦେଖିଲେ, ଏଠି କୁହାଯାଉଛି 120ରୁ 150 ଲିଟର ପର୍ଯ୍ୟନ୍ତ ଜଳ ପ୍ରତିଦିନ ଉପଲବ୍ଧ ହେଇପାରିବ।
ହୁଁ ଆଜ୍ଞା ବିଲକୁଲ
ଏଇଭଳି ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଜାଗାମାନଙ୍କରେ ମଧ୍ୟ, ବ୍ୟବସାୟିକ ସ୍ଥାନମାନଙ୍କରେ ମଧ୍ୟ ଏ ପ୍ରକାର ମେସିନ୍କୁ ଇନଷ୍ଟଲ୍ କରାଯାଇ ଆମର ପାନୀୟ ଜଳ ସମସ୍ୟା ସମାଧାନ କରାଯାଇପାରିବ।
କରାଯାଇପାରିବ। ବିଲକୁଲ। ଶ୍ରୀଯୁକ୍ତ ରଥ, ଟିକେ ଟେକ୍ନିକାଲ ପାର୍ଟକୁ ଆସିବା। ଯଦି ଆପଣ ଦେଖିବେ, ବର୍ତ୍ତମାନ ମେସିନ୍ ଗୋଟିଏ ଜାଗାରେ ଇନଷ୍ଟଲ୍ କରାଯାଇଛି, ରେଳ ବିଭାଗ ତରଫରୁ ସଜେସନ ଦିଆଯାଇଥିଲା, ସେ ଗୋଟିଏ ଜାଗାରେ କରାଯାଇଛି କେବଳ ରାଉଲି ଷ୍ଟେସନରେ। ଅନ୍ୟ ଯେତେ ସବୁ ରେଳ ଷ୍ଟେସନ ରହିଛି କିମ୍ବା ବିଶେଷ କରି ସେଇ ଆଦିବାସୀ ଅଧ୍ୟୁଷିତ କେତେଗୁଡ଼ିଏ ଅଞ୍ଚଳ ଯେଉଁଠାରେ ପାଣିର ସୁବିଧା ନାହିଁ, ଯଦି ଏଇ ମେକାନିଜିମକୁ ପୁଣି ଟିକେ ସେଥିରେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଟେକ୍ନୋଲୋଜି ସେଇଠି ସପୋର୍ଟ କରିବ ନା ସେମିତି କିଛି ନିର୍ଦ୍ଦିଷ୍ଟ ଅଛି ଯେ ଶୁଦ୍ଧ ଏରିଆରେ କେବଳ ସପୋର୍ଟ କରିବ, ପଲ୍ୟୁଟେଡ୍ ଏରିଆରେ ସପୋର୍ଟ କରିପାର ନାହିଁ?
ଦେଖନ୍ତୁ, ଏସବୁ ଜିନିଷ ଆଲୋଚନା କରିବାରୁ ମୁଁ ଦୁଇଟି ଜିନିଷ ବିଷୟରେ ଆପଣଙ୍କୁ ଅବଗତ କରାଇଦେବାକୁ ଚାହିଁବି ଏବଂ ଜନସାଧାରଣଙ୍କୁ ଅବଗତ କରାଇବାକୁ ଚାହିଁବି, ଯେଉଁଟା ସମସ୍ତେ ଜାଣନ୍ତି ଯେ ଆପଣ ଯେକୌଣସି ଜଳ ଯୋଗାଣ ପ୍ରକ୍ରିୟା ଯେତେବେଳେ କରୁଛନ୍ତି, ଜଳ ଯୋଗାଇବା ପାଇଁ ଗୋଟେ ଉତ୍ସ ଦରକାର।
ଆଜ୍ଞା ଆଜ୍ଞା
ସେ ଉତ୍ସରେ କିଭଳି ଜଳ ମିଳୁଛି ଏବଂ ସେ ଜଳକୁ କିଭଳି ପ୍ରକ୍ରିୟାକରଣ କଲେ ସେଇଟା ପିଇବା ଯୋଗ୍ୟ ହେବ, ଏ ଦୁଇଟା ଜିନିଷ ହେଲା ମୁଖ୍ୟ।
ହୁଁ ବିଲକୁଲ
ଯେକୌଣସି ଜିନିଷକୁ ଗୋଟେ ପାନୀୟ ଜଳ ଯୋଗ୍ୟ କ୍ଷମ କରିବା ପାଇଁ, ଯେଉଁଟାକି ମଣିଷ ପିଇଲେ ତାର କୌଣସି ପ୍ରକାର ରୋଗ ହେବ ନାହିଁ, ସେଥିପାଇଁ ନିର୍ଦ୍ଦିଷ୍ଟ କିଛିଟା ବିଶୋଧନ ସବୁଥିରେ ଦରକାର।
ଆଜ୍ଞା
କାରଣ ଆମକୁ ପ୍ରକୃତିରେ ଯେଉଁ ଜଳଟା ମିଳେ ସେଇଟା ଶୁଦ୍ଧ ଜଳ ମିଳେ ନାହିଁ।
ହୁଁ
କେବଳ ଆକାଶରୁ ଯେତେବେଳେ ମେଘରୁ ପଡ଼ିବା କିଛି ସମୟ ପରେ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରେ, ସେତେବେଳେ ଧୂଳିକଣାଠୁ ଆରମ୍ଭ କରି ବିଭିନ୍ନ ଜୀବାଣୁ ସହିତ ସବୁ ଅନେକ ଜିନିଷ ମିଶିଯାଏ, ଯେଉଁଥିରେ କି ଜଳଟା ପ୍ରଦୂଷିତ ହୁଏ।
ଆଜ୍ଞା ହୁଁ
ଆପଣ ସେଇ ଜଳ ପ୍ରଦୂଷିତ ସେ ଆଟମସ୍ଫିୟରରୁ ନିଅନ୍ତୁ କିମ୍ବା ଯେଉଁଟା ପ୍ରକୃତିରେ ମିଳୁଛି ଆମକୁ ନଈନାଳରେ ସେଇଟା ନିଅନ୍ତୁ, କିମ୍ବା ଆପଣ ଅଣ୍ଡରଗ୍ରାଉଣ୍ଡରୁ ବି ଆଣନ୍ତୁ, ଦେଖିବେ ଆପଣଙ୍କୁ କିଛି ନା କିଛି ବିଶୋଧନ ପ୍ରକ୍ରିୟା ଦରକାର।
ଆଜ୍ଞା ହୁଁ
ଅଣ୍ଡରଗ୍ରାଉଣ୍ଡ ଜଳଟା ସବୁଠୁ ବିଶୁଦ୍ଧ।
ଯଦି ସେଇଥିରେ କୌଣସି ପ୍ରକାର ଆପଣଙ୍କର କେମିକାଲ ଯେଉଁଟାକି ଆମ ପାଇଁ ଗର୍ହିତ, ଆମ ସ୍ୱାସ୍ଥ୍ୟ ପାଇଁ ଅସୁବିଧା, ସେଇଟା ଆମକୁ ହୁଏତ ଦୂର କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖୁଛନ୍ତି ଅନେକ ଜାଗାରେ ଫ୍ଲୋରାଇଡ଼୍ ଅଛି, ମାନେ କେତେ ଜାଗାରେ ଆର୍ସେନିକ୍ ବାହାରିଛି।
ହୁଁ ହୁଁ ହୁଁ
ଓଡ଼ିଶାରେ ଯଦିଓ ଆର୍ସେନିକ୍ଟା ବହୁତ କମ୍ ଅଛି, କିନ୍ତୁ ଭାରତର ବିଭିନ୍ନ ଜାଗାରେ ବାହାରିଛି।
ଆଜ୍ଞା,
ସେଗୁଡ଼ାକ ପାଇଁ ଏଇ ଆଜ୍ଞା ସେଥିପାଇଁ ଆମକୁ ସେଇଟା ହୁଏତ ବନ୍ଦ କରିଦେବାକୁ ପଡ଼େ।
ଆଇରନ୍ର ମାତ୍ରା ବି ରହୁଛି ପ୍ରାୟ ଅଞ୍ଚଳରେ।
ସେ ଟ୍ୟୁବୱେଲ୍ ଗୁଡ଼ା, ବୋରୱେଲ୍ ଯେଉଁଟା ଗାଁ ଗଣ୍ଡାରେ ଆମେ କରୁଛେ, ସେଟାକୁ ଆମକୁ ବନ୍ଦ କରିଦେବାକୁ ପଡ଼େ କିମ୍ବା ଅନ୍ୟ ଗୋଟେ ଅଲ୍ଟରନେଟିଭ୍ ସୋର୍ସ ଯିବାକୁ ପଡ଼େ।
ହୁଁ ଆଜ୍ଞା।
ସୋ ସୋର୍ସଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ତାପରେ କିଭଳି ପ୍ରକ୍ରିୟାକରଣ ଦରକାର।
ହୁଁ
ଏଇ ଯେଉଁ କଥା କୁହାହେଉଛି ଯେଉଁ ଗାଁରେ ରାଉଳି ରେଳ ଷ୍ଟେସନରେ, ସେଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ବହୁତ ନିପଟ ଦୂର ଜାଗାରେ ଅଛି, ଯେଉଁଠିକି ପାହାଡ଼ ଉପରେ ଏଇ ଦୁଇଟାକ ପ୍ରକ୍ରିୟାରେ ସେଠି ପାଣି ମିଳୁନାହିଁ।
ଆଜ୍ଞା। ହୁଁ
କିନ୍ତୁ ଝରଣା ପାଣି ଯେତେବେଳେ ମିଳୁଛି, ସେଥିରେ କ'ଣ କ'ଣ ରୋଗବାହକ ଜୀବାଣୁ ଅଛନ୍ତି କିମ୍ବା କେମିକାଲ ଅଛି, ସେଟାକୁ ନିର୍ଦ୍ଦିଷ୍ଟ କରିକି ତାର ବି ପ୍ରତିକାର କରାଯାଇପାରିବ।
ଆଜ୍ଞା।
କିନ୍ତୁ ଗୋଟିଏ ଜିନିଷ ଦେଖିବେ, ଏଇ ଯେଉଁଠି ବିଲକୁଲ ଆପଣଙ୍କର ଅଲ୍ଟରନେଟିଭ୍ ନାହିଁ, ମୁଁ ଭାବୁଛି ଏଇଟା ରେଲୱେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସେମାନେ ନଥିବା ଜାଗାରେ ବି କିଛିଟା ତ ଯୋଗାଇ ଦେବା ଉଚିତ, ସେଇଥିପାଇଁ ସେମାନେ ପଦକ୍ଷେପ ନେଇଛନ୍ତି।
ହୁଁ ଯୋଗାଇ ଦେବା ପାଇଁ।
କିନ୍ତୁ ଏଇଟାକୁ ଯେ ଅପସ୍କେଲ୍ କରିକି ବହୁ ଜାଗାରେ କରାଯାଇପାରିବ, ସେଇଟା ଆମକୁ ଭଲ ଭାବେ ଷ୍ଟଡି କରିବାକୁ ପଡ଼ିବ।
ହୁଁ
ତାର କାରଣ ହେଉଛି ଆମେ ଗୋଟେ ଦିଗକୁ ଦେଖିଦେଇଛେ ଏଇଟା ପସିବୁଲ୍, ଏଇଟା ଲ୍ୟାବୋରେଟୋରୀରେ ପସିବୁଲ୍ ହେଲା, ଆମେ ତାକୁ ନେଲେ ଲ୍ୟାଣ୍ଡକୁ, ଲ୍ୟାଣ୍ଡରେ ବି ପସିବୁଲ୍ ହେଲା।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆପଣ ଅନେକ ଜାଗାରେ, ମୁଁ ଗୋଟେ ଆପଣଙ୍କୁ ସିମ୍ପଲ୍ ଉଦାହରଣ ଦେବି।
ହୁଁ ହୁଁ
ଆପଣ ସେଭଳି ଗୋଟିଏ ଗାଁରେ ଯେଉଁଠିକି ବିଜୁଳି ବି ନାହିଁ, ଆପଣ ଗୋଟେ ଫ୍ରିଜ୍କୁ ନେଇକି ରଖିବେ।
ହୁଁ ହୁଁ
ଫ୍ରିଜ୍ କହିବେ ମୋର ସେ ଫ୍ରିଜ୍ଟା ବଡ଼ ବ୍ୟବହାର ହେବ ସେଠି, ମୁଁ ଫ୍ରିଜ୍ଟା ରଖିବି, ମୁଁ ଜେନେରେଟରରେ ଚଲେଇବି, ଚଳିବ। କିନ୍ତୁ ଜେନେରେଟରରେ ଚାଲିକି ଆପଣ ଯେତିକି ପଇସା ଅଛି ଆପଣ ସେ ଅନୁସାରେ ଆପଣ ସାରିକି ଫ୍ରିଜ୍ଟାକୁ ଚଲେଇ ଦେଇପାରନ୍ତି।
ବିଲକୁଲ। ହୁଁ
କିନ୍ତୁ ସେ ଜାଗାରେ ଫ୍ରିଜ୍ଟା କିଛି ଗୋଟେ ଡିଫିକଲ୍ଟି ହେଲା, କ'ଣ ଗୋଟେ ପ୍ରୋବ୍ଲେମ୍ ଦେଲା, ଆପଣ ତାର ଯିଏ ମରାମତି କରିବା ପାଇଁ ସେ ମେକାନିକଟା କେଉଁଠୁ ପାଇବେ?
ତାପରେ କ'ଣ କରିବେ? ହୁଁ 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 ବିଲକୁଲ।
ଏବଂ ସେଇ ମେକାନିକ କେବଳ ପାଇବା ନୁହେଁ, ଆପଣ ଦେଖିବେ ତାର ପାର୍ଟସ୍ କିଛି ଆସିବା ପାଇଁ ଏବଂ ତାର ରକ୍ଷଣାବେକ୍ଷଣ କରିବା ପାଇଁ ସବୁବେଳେ ସେଠି ଲୋକ ରହିବା ଦରକାର।
ହୁଁ
ସୋ ଏଇସବୁ ଜିନିଷ ଗୁଡ଼ାକ ଯେଉଁଠି ସମ୍ଭବ ସେଠି କରାଯାଇପାରିବ। ଏବଂ ହୁଏତ ଜଳ ଆମର ରେଲୱେ ବିଭାଗ ହୁଏତ ଚିନ୍ତା କରୁଛନ୍ତି ଏଇ ଜାଗାରେ ଯେଉଁ ଯେଉଁ ପ୍ରକାର ଜଳ ଯୋଗାଣ, ଏଇ ପ୍ରକାର ଯେଉଁ ଜଳ ଯୋଗାଣ କରାଯିବ ଏବଂ ଯେଉଁଠି ଅନ୍ୟ କୌଣସି ସୋର୍ସ ନାହିଁ ସେଠି ଦିଆଯିବ, ହୁଏତ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆମକୁ ପଡ଼ିପାରେ ଯେ ନିର୍ଦ୍ଦିଷ୍ଟ କେତୋଟି ରେଳ ଷ୍ଟେସନରେ ଜଳ ଯୋଗାଣ କରିବା ପାଇଁ ଆମକୁ ଏଭଳି ମେକାନିକ ରଖିବା ଦରକାର, ତାର ପାର୍ଟସ୍ ରଖିବା ଦରକାର ଏବଂ ସେଇଟାକୁ ରୀତିମତ ଯେମିତି ଚଳେଇବା ଆବଶ୍ୟକ।
ହୁଁ
ଏଇଟା ହେଲା ପ୍ରଥମ କଥା।
ଆଜ୍ଞା। ବିଲକୁଲ।
ଦ୍ୱିତୀୟ କଥା ହେଉଛି, ଏଇଟା ଆପଣ ଦେଖିବେ ଏଇ ଯେଉଁ ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ ଜଳୀୟ ଅଂଶରୁ ଆପଣ ବିଶୁଦ୍ଧ କରିକି ଜଳ ଯୋଗାଣ କରିବେ।
ହୁଁ
ଆପଣ ଦେଖିଥିବେ, ମୁଁ ଯେତିକି ଜାଣିଛି ସେ ରାଉଲି ଷ୍ଟେସନରେ ଯେଉଁ ଆକାଶଗଙ୍ଗା ଲଗା ହେଇଛି ସେ ଯେଉଁ ମେସିନ୍ଟା, ସେ ମେସିନ୍ଟା ପ୍ରାୟ 2-3 ଲକ୍ଷ ଟଙ୍କାର ଏବଂ ସେଇଟା ଦୈନିକ ଆପଣଙ୍କୁ 120 ଟୁ 130 ଲିଟର ପାଣି ଦେବ।
2 ଲକ୍ଷ ଟଙ୍କାର। ଆଜ୍ଞା
130 ଲିଟର ମାନେ 130ଟା ବୋତଲ, ଲିଟରିକିଆ ବୋତଲ।
ଆଜ୍ଞା। ବିଲକୁଲ।
ଆପଣ ସେଥିରେ କେତେ ଲୋକଙ୍କୁ ଦେଇକି କେତେ ଚଳେଇ ପାରିବେ?
ହୁଁ
କିନ୍ତୁ ଏଇଟା ନିହାତି ଆବଶ୍ୟକ, ଯେତେବେଳେ କିଛି ନାହିଁ ସେଠି ନିଶ୍ଚିତ ଭାବରେ ଗୋଟେ ଗୋଟେ ହାଫ୍ ବୋତଲ ପାଣି ଦେଇ ଦିଆଯାଉ ଲୋକଙ୍କୁ, ସେତେ ତ ଲୋକ ବଞ୍ଚି ଯାଇପାରିବ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
କିନ୍ତୁ ଏଇଟା ହଠାତ୍ ଅଲ୍ଟରନେଟ୍ ହେଇଯାଇପାରିବ ସେ ବିଷୟରେ ମୁଁ ଭାବୁଛି ଆହୁରି ଅଧିକା ଆମକୁ ସେ ବିଷୟରେ ଷ୍ଟଡି କରିବାକୁ, ଚିନ୍ତା କରିବାକୁ ପଡ଼ିବ।
ରିସର୍ଚ୍ଚ କରିବା ଟିକେ ଆବଶ୍ୟକ। ହଁ।
କେତେ ଟଙ୍କା ଆମେ ପୁଣି ଆଫୋର୍ଡ କରିପାରିବା?
ହୁଁ
କାରଣ ଅତୀତରେ ବି ଏଇଆ ହେଇଛି। ଆପଣ ଦେଖିବେ ମାଡ୍ରାସ ଭଳିଆ ସିଟିରେ ସେଇଠି ଆପଣଙ୍କର ପାଣି ବହୁତ ଅଭାବ, ଇଭେନ୍ ସେଥିରେ ଟ୍ରେନରେ ଆସେ ପାଣି ଅନ୍ୟ ଜାଗାରୁ।
ହୁଁ ଆଜ୍ଞା।
ଏବଂ ସେଠି କୁହାହେଲା, ଆମେ ବି ଚେଷ୍ଟା କରିଥିଲୁ ପୁରୀରେ ସେମିତି କରିବା ପାଇଁ ଯେ ଆମେ ସମୁଦ୍ର ଜଳକୁ ପ୍ରକ୍ରିୟାକରଣ କରିକି ଆମେ ପିଇବା ଜଳରେ ପରିଣତ କରିବା, ଏଇଟା ସମ୍ଭବ ହେଉଛି ମଧ୍ୟ।
ହୁଁ ହୁଁ
କିନ୍ତୁ ସେତିକିରେ ଏଗୁଡ଼ାକୁ ଯେଉଁଟା ଆମ ଓଡ଼ିଆରେ କୁହାଯାଏ 6 ଟଙ୍କା ଖଡ଼କୁ 9 ଟଙ୍କା ଦାନା, ତାର ଅଲ୍ଟରନେଟ୍ କରିଦେବାଟା ବରଂ ହୁଏତ ସୁବିଧାଜନକ ହେଇପାରେ, ଯେଉଁଟାକି ଏଇଟା ହେବନି।
ଆଜ୍ଞା। ହୁଁ
ଥାର୍ଡ ଜିନିଷ ହେଉଛି, ଆମ ଦେଶରେ ମୁଁ ଯେତିକି ଲକ୍ଷ୍ୟ କରିଛି, ଆମେ ଯେତେବେଳେ ସରକାରଙ୍କ ତରଫରୁ ହଉ କିମ୍ବା ରେଲୱେର ଯେକୌଣସି ସରକାରୀ ସଂସ୍ଥା ତରଫରୁ ହେଇ ଗୋଟେ ଜିନିଷ ତିଆରି ହୁଏ, ସେଇଟା ହେଇଯାଏ କାହାର ପ୍ରପର୍ଟି ନୁହେଁ, କେବଳ ସରକାରଙ୍କର।
ଆଜ୍ଞା। ହୁଁ ହୁଁ ହୁଁ
ସରକାର ଯଦି ସେଇଥିରେ ଗୋଟେ ନଟ୍ ବି ଖସି ଯାଇଥିବ, କଲିକତାରୁ ଗୋଟେ ନଟ୍ ଆସିବ, ସେଇ ନଟ୍ଟା ଯଦି ସରକାର ଲଗେଇବେ ତାହେଲେ ଲୋକେ ବ୍ୟବହାର କରିବେ, ନହେଲେ କେହି ଲଗେଇବେନି।
ତାହେଲେ ସରକାର ହିଁ ଲଗେଇବେ। ହୁଁ କେହି ହେଡେକ୍ ନିଅନ୍ତିନି ସେଥିରେ।
ସୋ ଏଇଗୁଡ଼ା ସଷ୍ଟେନେବିଲିଟି ଆମର ବି ରହିବା ଦରକାର।
ହୁଁ
ଗୋଟେ ମେସିନ୍ ଲଗେଇଦେଲେ ସେଟା ଯଦି ବ୍ୟବହାର ନହେଲା ତାର ବି କିଛି ଉଦ୍ଦେଶ୍ୟ ନାହିଁ। ସୋ ଏସବୁକୁ ଆଖିରେ ରଖିକି ରେଲୱେ ଯଦି ଏଭଳି ଭାବରେ ପଦକ୍ଷେପ ନେବ ତାହେଲେ ଏଇସବୁ ଜାଗା ଗୁଡ଼ାକ ପାଇଁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଲାଗୁଛି ଆପଣ ମଧ୍ୟ ଏକମତ ହେବେ ଏଇସବୁ ସଜେସନ ସହିତ, କାହିଁକିନା ଆମେ ଯେତେବେଳେ ପୁରା ଭାଷ୍ଟ ଏରିଆରେ ୟାକୁ ଲଗେଇବାକୁ କହୁଛେ, ଆକାଶଗଙ୍ଗାକୁ ଇମ୍ପ୍ଲିମେଣ୍ଟ କରିବା କଥା କହୁଛେ, ରିସର୍ଚ୍ଚର ଆବଶ୍ୟକତା ରହିଛି, କେମିତି କ'ଣ ପ୍ରକ୍ରିୟା କରାଯିବ ଏବଂ ପରବର୍ତ୍ତୀ ସମୟରେ ୟାକୁ କେମିତି ଆଉ ଟିକେ ସଷ୍ଟେନ୍ କରିକି ରଖାଯାଇପାରିବ, ତାକୁ କେମିତି କ'ଣ ଆଗକୁ ବଢ଼ାଯାଇପାରିବ, ସେ ନେଇକି ମଧ୍ୟ ଟିକେ ରିସର୍ଚ୍ଚର ଆବଶ୍ୟକତା ରହୁଛି।
ହଁ, ଆକାଶଗଙ୍ଗାର ଇନଷ୍ଟଲେସନ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଆମେ ଆଲୋଚନା କରୁଛେ। ଦେଖନ୍ତୁ, ବର୍ତ୍ତମାନ ଜଳ ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଜନସଂଖ୍ୟା ଯେଉଁଭଳି ଭାବରେ ବିସ୍ତାରିତ ହେଇ ଚାଲିଛି, ବିସ୍ଫୋରିତ ହେଇ ଚାଲିଛି ଏବଂ ଅନେକ ସ୍ଥାନରେ ପାନୀୟ ଜଳର ଘୋର ଅଭାବ ଘଟୁଛି।
ଆଜ୍ଞା।
ବିଭିନ୍ନ ସେକ୍ଟରରେ ଜଳର ଘୋର ଅଭାବ ଘଟୁଛି, ଶିଳ୍ପ ହେଉ, କୃଷି ହେଉ, ଘରୋଇ କ୍ଷେତ୍ରରେ ହେଉ, ସବୁ ଜାଗାରେ ଯେହେତୁ ଜନସଂଖ୍ୟା ବହୁତ ପରିମାଣରେ ବଢ଼ିଛି।
ବିଲକୁଲ।
ତେଣୁ ପାନୀୟ ଜଳ ବିନା ଆମେ ଯେହେତୁ ବଞ୍ଚିପାରିବା ନାହିଁ, ସେଇଟା ମୁଖ୍ୟ ଆବଶ୍ୟକତା ସାଧାରଣ ଲୋକମାନଙ୍କର। ତେଣୁ ଏଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ ପାନୀୟ ଜଳ କିଭଳି ଭାବରେ ସୁରୁଖୁରୁରେ ସମସ୍ତଙ୍କୁ ଉପଲବ୍ଧ ହେଉଛି।
ଆଜ୍ଞା।
ତା ଦେହରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ପ୍ରଦୂଷଣ ବା ପଲ୍ୟୁସନ୍।
ବିଲକୁଲ।
ଆମ ପାଖରେ ଯାହା ବି ଜଳ ଉତ୍ସ ଉପଲବ୍ଧି ଅଛି, ଅନେକ ଜଳ ଉତ୍ସ ପଲ୍ୟୁସନ୍ ଯୋଗୁଁ ପ୍ରଦୂଷିତ ହେଇଛି, ଯାହାକୁ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ।
ଆଜ୍ଞା।
ଯାହା ଶ୍ରୀଯୁକ୍ତ ରଥ କହିଲେ ଯେ ଖାଲି ତ ଜଳ ଥିଲେ ହେବନି, ଆମେ ତାକୁ ପିଇପାରିବା। ଆପଣଙ୍କ ଆଗରେ ଜଳ ଥାଇପାରେ, ସମୁଦ୍ର ତ 71 ଭାଗ ଜଳ ଅଛି ପୃଥିବୀ ପୃଷ୍ଠରେ, ଆମେ ତାକୁ ବ୍ୟବହାର କରୁନାହେଁ।
ହୁଁ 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 କିନ୍ତୁ ପାନୀୟ ଉପଯୋଗୀ କେତେ ରହୁଛି?
ନଦୀ, ନାଳ, ହ୍ରଦ ଇତ୍ୟାଦି ବହୁତ ଅଛି, କିନ୍ତୁ ଆମେ ସାହସ କରିବା ନାହିଁ ସେଇଠୁ ସିଧା ଜଳ ଆଣିକି ବ୍ୟବହାର କରିପାରିବା।
ଆଜ୍ଞା।
ତେଣୁ ମୁଖ୍ୟ ଲକ୍ଷ୍ୟ ଆମର ହେବା ଦରକାର, ଯାହା ବି ଆମକୁ ଯେତିକି ଜଳର ଉତ୍ସ ଉପଲବ୍ଧି ଅଛି ତାକୁ କିଭଳି ଭାବରେ ସୁରକ୍ଷିତ ରଖିବା ଏବଂ ତାର କ୍ୱାଲିଟି ମେଣ୍ଟେନ୍ କରାଯିବ।
ହୁଁ
ଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏଇଭଳି ଯେଉଁ ଜାଗାରେ ଜଳ ଉପଲବ୍ଧି ନିହାତି ଆବଶ୍ୟକତା ରହିଛି, ଏଇ ଟେକ୍ନୋଲୋଜିକୁ ଆହୁରି ପପୁଲାର କରିବାର ଆବଶ୍ୟକତା ଅଛି।
ଆଜ୍ଞା।
ସବୁ ଲୋକ ଏ ବିଷୟରେ ସଚେତନ ହେବା ଦରକାର ଏବଂ ସରକାର ଜନସାଧାରଣଙ୍କ ମିଳିତ ସହଯୋଗରେ ଅନେକ ଜାଗାରେ ଏଇଭଳିଆ ଇନଷ୍ଟ୍ରୁମେଣ୍ଟ ଆମେ ଇନଷ୍ଟଲ୍ କରିପାରିବା, ସ୍ଥାପନ କରିପାରିବା, ଯାହା ଲୋକମାନଙ୍କର ଆବଶ୍ୟକତା ପୂରଣ କରେ।
ହୁଁ
ସେଠି ଗୋଟିଏ ଲାଗିଛି ହୁଏତ ଏଇଥିପାଇଁ ଯେ ସେଇଠି ଯେତିକି ଲୋକ ସମାଗମ ହେଉଛନ୍ତି ପ୍ରତ୍ୟେକ ଦିନ, ସେମାନଙ୍କର ଆବଶ୍ୟକତା ଏଇ ଗୋଟିଏ ମେସିନ୍ ଦ୍ୱାରା ପୂରଣ ହେଇଯାଉଛି।
ତିନିଟି ଟ୍ରେନ୍ ସେ ଷ୍ଟେସନରେ ସବୁଦିନ ରହୁଛନ୍ତି ଏବଂ ସେଇ ହିସାବରେ ଯାତ୍ରୀଙ୍କ ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରିଦେଉଛି
ହଁ, ପୂରଣ ହେଇଯାଉଛି। ହୁଏତ ଯେଉଁଠି ବଡ଼ ବଡ଼ ଜାଗାରେ ଲଗାହେବ, ଅଧିକ ସଂଖ୍ୟାରେ ମେସିନ୍ ଲଗାହେବ।
ଅଧିକ ସଂଖ୍ୟାରେ। ଆଜ୍ଞା।
ଆମ ଦେଶର ଗୋଟିଏ ଅଧିକ ଭଲ ସୁଯୋଗ ହେଉଛି ଏଠି ଏଇ ମେସିନ୍ ପାଇଁ ଯେ ଆମର ଯେହେତୁ ତାପମାତ୍ରା ଅଧିକ ରହୁଛି, ଏଠି ଜଳୀୟ ବାଷ୍ପ ପରିମାଣ ବାୟୁମଣ୍ଡଳରେ ଅଧିକ ଥାଏ।
ଆଜ୍ଞା।
ସାଧାରଣତଃ ଯେଉଁଗୁଡ଼ାକ ଥଣ୍ଡା ଦେଶରେ ଯେତିକି ନଥିବ, ଆମ ଦେଶରେ ଅଧିକ ଥାଏ। ଏଠି ଇଭାପୋରେସନ୍ ଅଧିକ ହେଉଛି, ସେ ଦୃଷ୍ଟିରୁ ଏ ମେସିନ୍ ଚାଲିବା ପାଇଁ ବିଶେଷ ଅସୁବିଧା ହେବ ନାହିଁ।
ଅଧିକ ଥାଏ। ହୁଁ
ହ୍ୟୁମିଡ଼ିଟି ଯେଉଁଟା କହୁଛେ, ସେଇଟା 30%ରୁ ଅଧିକ ପରିମାଣରେ ଆମର ଥାଏ, 60, 70, ଆହୁରି ଅଧିକ 80 ପର୍ଯ୍ୟନ୍ତ ରହୁଛି।
ମାନେ ଏମିତି ବି ମେସିନ୍ରେ ରହୁଛି ଗୋଟେ ଫିଚର ଯେ 30ରୁ 35 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳରେ ଏଟାରେ ଇନଷ୍ଟଲ୍ ହେଇପାରିବ, କାମ କରିପାରିବ।
ହେଇପାରିବ। ଆମର ତାପମାତ୍ରା ଯଥେଷ୍ଟ ଅଛି ଏଠି, ତେଣୁ ଜଳୀୟ ବାଷ୍ପର ଅଭାବ ନାହିଁ ବାୟୁମଣ୍ଡଳ, କାହିଁକିନା ଏଇଟା ଗୋଟେ ସାଇକେଲରେ ଚାଲିଛି।
ହୁଁ
ଜଳ ଯେତିକି ଜଳୀୟ ବାଷ୍ପ ଆମେ ବ୍ୟବହାର କରିଦେବା ଏ ମେସିନ୍ ମାଧ୍ୟମରେ, ପୁଣି ଆହୁରି ନୂଆ ଆସିଯିବ।
ଆଜ୍ଞା। ହୁଁ
ତେଣୁ ଏଇଟା ସରିବାର ନାହିଁ, ଏଇଟା ଗୋଟେ ସଷ୍ଟେନେବୁଲ୍ ସୋର୍ସ, ଆଗକୁ ଚାଲିପାରିବ ବହୁତ ଦିନ।
ଆଜ୍ଞା।
ସେଥିପାଇଁ ଯାହା କହିଲେ ଯେ ଆମକୁ ସଚେତନତା ସୃଷ୍ଟି କରିବା ଦରକାର। ଖାଲି ସରକାରଙ୍କର ଦାୟିତ୍ୱ ଅଛି କହିଦେଇ ଆମେ ସାଧାରଣ ଲୋକ ଖସିବା ଉଚିତ ନୁହଁ।
ହୁଁ
ଯେକୌଣସି ଜିନିଷ ଡେଭଲପମେଣ୍ଟାଲ ୱାର୍କ ଯେଉଁଠି ଯେଉଁଠି କରାଯାଉଛି, ସେଠି ଜନସାଧାରଣଙ୍କର ସହଯୋଗ ନିହାତି ଅପରିହାର୍ଯ୍ୟ। ଜନସାଧାରଣ ସହଯୋଗ ନ କଲେ ମେସିନ୍ ସେମିତି ଅଚଳ ହେଇକି ପଡ଼ିଥିବ, କିନ୍ତୁ ତାକୁ ଆଉ ଫର୍ଦର କାମରେ ଲଗାଯାଇ ପାରିବ ନାହିଁ।
ଆଜ୍ଞା।
ସରକାରଙ୍କର କେବେ ସାଙ୍କସନ୍ ହେବ, ଏସବୁ ଦୃଷ୍ଟିରୁ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ ବି ଦରକାର ଏବଂ ସରକାର ଏଇ ଇନଷ୍ଟ୍ରୁମେଣ୍ଟକୁ ଅଧିକ ପପୁଲାର କରିବା ପାଇଁ ପଦକ୍ଷେପ ନେବା ଦରକାର।
ହୁଁ
ବିଶେଷ ଭାବରେ ଯେଉଁଠି ଜଳ କ୍ଲିଷ୍ଟତା ଅଧିକ ଅନୁଭୂତ ହେଉଛି, ଆମେ ଜାଣିଛେ ସାଧାରଣ ଲୋକ ଯେଉଁଠି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏଇଭଳି ଜାଗାରେ ଦୂର ଦୂରାନ୍ତ ପାହାଡ଼ ଅଞ୍ଚଳରେ ଯେଉଁଠି ମହିଳାମାନେ କିଲୋମିଟର କିଲୋମିଟର ଖରାଦିନେ ଚାଲିକି ଯାଉଛନ୍ତି ଗୋଟିଏ ବକେଟ୍ ପାଣି ଆଣିବା ପାଇଁ, ସେଇସବୁ ଜାଗାରେ ୟାକୁ ଇନଷ୍ଟଲ୍ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଆମର ସମସ୍ୟାକୁ ଆଖିରେ ରଖି ସମାଧାନର ପନ୍ଥା ବାହାର କରିବା ଦରକାର ଏବଂ ଲୋକମାନଙ୍କର ସମସ୍ୟା କିଭଳି ଠିକ୍ ଭାବରେ ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ, ସେଥି ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ।
ବିଲକୁଲ। ଶ୍ରୀଯୁକ୍ତ ରଥ, ଯେତେବେଳେ ଆମେ ସେ ଇଣ୍ଟେରିୟର ଏରିଆ କଥା କହୁଛେ କିମ୍ବା ପାହାଡ଼ ଘେରା ସେ ଅଞ୍ଚଳ କଥା କହୁଛେ, ମହିଳାମାନେ କିଲୋମିଟର କିଲୋମିଟର ଧରିକି ଯାଆନ୍ତି, ସେମାନଙ୍କର ଗରା ମାଠିଆ ଧରିକି ଯାଆନ୍ତି, ଚୁଆ ଖୋଳିକି ପାଣି ମଧ୍ୟ ବ୍ୟବହାର କରନ୍ତି। ବହୁତ ସମୟରେ ପାଣି କଷ୍ଟ ସେମାନଙ୍କୁ ଅନୁଭବ ହୁଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗଭର୍ଣ୍ଣମେଣ୍ଟର ରୋଲ୍ କଥା ଆସେ, ବହୁ ଜାଗାରେ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଏ, କିନ୍ତୁ ଅଚଳ ହେଇକି ପଡ଼ି ରହିଛି, ଯେହେତୁ ସ୍ଥାନୀୟ ଲୋକମାନେ ସେଥିପ୍ରତି ମନ ଦିଅନ୍ତିନି କି ତାକୁ ଚେଷ୍ଟା କରନ୍ତିନି କୌଣସି ପ୍ରକାରର ସଜାଡ଼ିକି ରଖିବା ପାଇଁ। ତାକୁ ଭଙ୍ଗା ଅବସ୍ଥାରେ ଯଦି ପଡ଼ିଛି, ସେଇ ଭଙ୍ଗା ଅବସ୍ଥାରେ ହିଁ ଛାଡ଼ି ଦିଅନ୍ତି। ଏଇ ଉତ୍ସଟି ଯଦି କରାଯାଉଛି ସବୁ ଅଞ୍ଚଳରେ, ତାହେଲେ ଜନସାଧାରଣଙ୍କର ସହଯୋଗ ଆପଣ ଦେଖୁଛନ୍ତି କି ସେଇ ସବୁ ଅଞ୍ଚଳରେ?
ମୁଁ ଏ ବିଷୟରେ ଗୋଟେ କଥା କହିବି। ଅତୀତରେ ଏଇଭଳି ବହୁତ କାମ କରିବାର ଯେହେତୁ ମୁଁ ସୁଯୋଗ ପାଇଛି, ସାଧାରଣ ଜିନିଷ ଆପଣଙ୍କୁ କହିବି। ଯଦି ଆପଣମାନଙ୍କର ମନେ ଥିବ ଯେ ପ୍ରାୟ 80 ଶତକରେ ଆମେ ବହୁତ ଜାଗାରେ ଆମେ ଯେତେବେଳେ ନଳକୂଅ ଖୋଳୁଥିଲୁ, ନଳକୂଅଟା ସେତେବେଳେ ପ୍ରଚୁର ଭାବରେ ଖୋଳା ହେଉଥିଲା ଗାଁ ଗଣ୍ଡାରେ।
ଆଜ୍ଞା।
ଆଜିକାଲି ପାଇପ୍ ୱାଟର ସପ୍ଲାଇ ବି ବହୁତ ଜାଗାରେ ହେଲାଣି।
ବିଲକୁଲ।
ସେତେବେଳେ ବହୁତ ଜାଗା ଏମିତି ଥିଲା ଯେଉଁଠିକି ଆପଣଙ୍କର ଆଇରନ୍ ବେଶୀ ବାହାରୁଥିଲା ଏବଂ ସେ ନାଲି ପାଣି ପିଇବା ପାଇଁ ଲୋକେ ନିଶ୍ଚୟ କୁଣ୍ଠାବୋଧ କରୁଥିଲେ, କରିବା ସ୍ୱାଭାବିକ ମଧ୍ୟ।
ହୁଁ ହୁଁ
ସେତେବେଳେ ଆମେ ଆଇରନ୍ ରିମୁଭାଲ ପ୍ଲାଣ୍ଟ ଗୋଟେ ସରକାର ସେତେବେଳେ ବାହାର କରିଥିଲା ଯେ ପ୍ରତି ଜାଗାରେ ଆଇରନ୍ ରିମୁଭାଲ ପ୍ଲାଣ୍ଟ ବସିବ ପ୍ରତି ଟ୍ୟୁବୱେଲ୍ ପାଖରେ, ଏବଂ ସେ ଟ୍ୟୁବୱେଲ୍ରୁ ଯେତେବେଳେ ପାଣି ବାହାରିବ ସେଇ ପର୍ଟିକୁଲାର ପ୍ରକ୍ରିୟାକରଣ ହେଇକି ଲୁହା ଅଂଶ ବାହାରି ଯାଇକି ଭଲ ପାଣି ବାହାରିବ, ବିଶୁଦ୍ଧ ପାଣି, ପିଇବା ଯୋଗ୍ୟ ପାଣି ବାହାରିବ ଏବଂ ସେଇ ଲୁହାଟା ସେଇ ପର୍ଟିକୁଲାର ପ୍ରକ୍ରିୟାକରଣରେ ରହିକି ତାକୁ ବାହାର କରାଯିବ।
ହୁଁ ହୁଁ
ଏଇ ଯେଉଁ ପ୍ରକ୍ରିୟାକରଣ କରିବା ଭିତରେ ସେଥିରେ କୁହାଗଲା ଯେ ଏଇ ଯେଉଁ ସ୍କାଟର୍ଡ ହେଇକି ଆପଣ ଦେଖିବେ ଯେକୌଣସି ଗୋଟେ କନସେନ୍ଟ୍ରେଟେଡ୍ ଜାଗାରେ 25ଟା ମେସିନ୍କୁ ଆପଣ ସଜାଡ଼ିବା କିମ୍ବା ତାର ରକ୍ଷଣାବେକ୍ଷଣ କରିବା, 25ଟା ଜାଗାରେ ଛୋଟ ଛୋଟ ଜାଗା ରକ୍ଷଣାବେକ୍ଷଣ କରିବା, ତା ଭିତରେ ବହୁତ ତଫାତ ଅଛି।
ହୁଁ ହୁଁ ଆଜ୍ଞା, ହୁଁ, ତା ଭିତରେ ବହୁତ ତଫାତ ଅଛି।
ଏଇସବୁ ଯେହେତୁ ଗାଁ ଗଣ୍ଡାରେ ସ୍କାଟର୍ଡ ହେଇକି ହେଲା, ସେତେବେଳେ ସେଟା କୁହାଗଲା ଯେ ସେ ଦାୟିତ୍ୱ ଲୋକମାନେ ନିଅନ୍ତୁ।
ହୁଁ ହୁଁ
କିନ୍ତୁ ଆପଣମାନେ ଜାଣନ୍ତି ଲୋକମାନଙ୍କର ଆମେ ସଚେତନ ବି କରେଇବା, ସଚେତନ ବି କରାହୁଏ ଅନେକ ଜାଗାରେ। ସଚେତନତାରେ ଲୋକେ କାହିଁକି ସବୁବେଳେ ରେସ୍ପଣ୍ଡ କରନ୍ତି ନାହିଁ, ତାର ଅନେକ କାରଣ ବି ଆମକୁ ବି ନିଜକୁ ଭାବିବାକୁ ପଡ଼ିବ।
ହୁଁ
ଧରନ୍ତୁ ଆପଣ ଗୋଟେ ଇକ୍ୱିପମେଣ୍ଟ ଏମିତି ଦେଲେ ଯେଉଁଟାକି ଟିକେ କଷ୍ଟ ଆପଣଙ୍କୁ ସେଇଟା କରିବା ପାଇଁ, ଆପଣ ନିଶ୍ଚିତ ଆପଣ ଘରେ ତ କରିବେନି, ବାହାରେ କ'ଣ କରିବେ, ସାଧାରଣ ଜିନିଷକୁ କ'ଣ କରିବେ?
ହୁଁ ବିଲକୁଲ।
ଘରର ଜିନିଷଟା ବି ଆପଣ ଯେଉଁଟା ଇଜିଲି ହେବା କଥା ସେଇଟା ଆପଣ କରିବେ, ସେଇଟାକୁ ଆପଣ ଗ୍ରହଣ କରିବେ।
ଶ୍ରୀଯୁକ୍ତ ରଥ, ଟିକେ ଆପଣ ରୋକିବାକୁ ଚାହିଁବେ, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା।
ଆଜ୍ଞା
ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା। ସଞ୍ଜୀବ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ଆପଣଙ୍କର ମତ କଣ ରଖିବାକୁ ଚାହିଁବେ ଏ ନେଇକି?
ମୁଁ ତ ଗୋଟେ କଥା, ଏ ତ ଠିକ ଆଲୋଚନାଟା ଠିକ ଅଛି, କିନ୍ତୁ ଯୋଉ ପିଲାମାନଙ୍କୁ ଏସବୁ ଜିନିଷ ଘରୁ ଯୋଉ ସଚେତନତା ନାହିଁ। ଯଦି ଭୁବନେଶ୍ୱରର ଲୋକଟି ରହୁଛି, ପାଣି ଚାଲିଛି ତ ଚାଲିଛି, ତାର ପାଠ ପଢୁଆ ପିଲାମାନେ, ଏମାନଙ୍କ ପାଇଁ କିଛି ଅଙ୍କୁଶ ଲଗାଯାଉନି।
ହୁଁ
ଆଜି ମାନେ ଟାଙ୍କିରୁ ପାଣି ବହୁଛି ତ ବହୁଛି,
ହୁଁ
ସେଇଟା ଗୋଟେ ପଏଣ୍ଟ। ସେକେଣ୍ଡ ତ ଯୋଉମାନେ ଏବେକା ପିଲାମାନଙ୍କୁ ପାଣି ଉପରେ ସ୍କୁଲ କ୍ୟାରିୟରରୁ ଏମାନଙ୍କୁ ପ୍ରାକ୍ଟିସ କରାଇବା ଦରକାର ସଚେତନତା।
ହୁଁ
ସ୍କୁଲର ଛୋଟ ପିଲାମାନେ ସାର୍ ସେଇଦିନ ତାଙ୍କ ଘରେ ସହିତ କମ୍ପ୍ଲେନ କରିବେ ଯେ ବାବା ଏମିତି ପାଣି ନଷ୍ଟ କରନ୍ତୁ ନା, କି ମାମା ପାଣି ନଷ୍ଟ, ଆମ ଟାଙ୍କିଟାକୁ ଦେଖନ୍ତୁ।
ହୁଁ
ଏ କମ୍ପ୍ଲେନ ପିଲାମାନଙ୍କ ଦ୍ୱାରା ଯିବା କଥା।
ହୁଁ
ଏଇଟା ମୋର ମତ, ଯୋଉଟା କି ଆଜି ପଶ୍ଚିମ ଓଡ଼ିଶାରେ ଯୋଉ ପାଣିର ପ୍ରୋବ୍ଲେମ ହଉଛି, କି ଆଜି ମହାନଦୀ କଥା କହୁଛନ୍ତି, କି ବଡ ବଡ କମ୍ପାନୀ ପାଣି ନଉଛି, ଅନେକ କଥା ଅଛି ମାନେ ସଲ୍ୟୁସନ।
ହୁଁ ହୁଁ ମାନେ ପରିବାରରୁ ଏବଂ ସ୍କୁଲ ସ୍ତରରୁ ଯଦି ପିଲାମାନଙ୍କୁ କିମ୍ବା ଅଭିଭାବକମାନଙ୍କୁ ସଚେତନ କରାଯିବ, ପାଣିକୁ କିପରି ସଂରକ୍ଷଣ ରଖିବେ, କିପରି ତାର ସୁରକ୍ଷା କରିବେ, ତାହେଲେ ହୁଏତ ଏ ଜିନିଷଟି ଆଗକୁ ନ ହେବ, ଯାହା ଆପଣ କହୁଛନ୍ତି।
ହଁ, ସେକେଣ୍ଡ ଆଉ ଗୋଟେ କଥା, ଯେମିତି ଗୋଟେ ଟାଙ୍କି ଲାଗିଛି, ତାର ଅଟୋମେଟିକ ପାଣି ଯାଉଛି ଯାଉଛି, ତାର କିଛି ଅଙ୍କୁଶ ନାହିଁ ତ ସେ ବି କିଛି ଦିନ ମାନେ ଇଏ କରୁନି, ପାଣି ଟ୍ୟାପ ଲାଗିଛି, ତାକୁ କହିଲେ ବି ଶୁଣୁନି ଅନେକ ଜିନିଷ।
ହୁଁ। ଗୋଟେ ଜିନିଷ ରହୁଛି ସଞ୍ଜୀବ ବାବୁ କି ଯେମିତି ସାର୍ ମାନେ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ, ଯେତିକି ଗଭର୍ଣ୍ଣମେଣ୍ଟର ରୋଲ ରହୁଛି ସେତିକି ସାଧାରଣ ଲୋକଙ୍କର ମଧ୍ୟ ରୋଲ ରହୁଛି। ଯଦି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ପ୍ରୋତ୍ସାହିତ କରୁଛି କିମ୍ବା ସଚେତନ କରିବାକୁ ଚେଷ୍ଟା କରୁଛି, ସାଧାରଣ ଲୋକର ମଧ୍ୟ ରୋଲ ରହୁଛି, ସେ କେତେ ଦୂର ସେଟାକୁ ଗ୍ରହଣ କରୁଛି ଏବଂ କାର୍ଯ୍ୟକାରିତା କରିପାରୁଛି। ଆଉ ଜଣେ କଲର ଅଛନ୍ତି, ନିରଞ୍ଜନ ବାବୁ କଲ୍ କରିଛନ୍ତି ରାୟଗଡ଼ାରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ହ୍ୟାଲୋ,
ହଁ ମ୍ୟାଡ଼ାମ୍।
କୁହନ୍ତୁ ଆଜ୍ଞା।
ହ୍ୟାଲୋ, ହଁ ମ୍ୟାଡ଼ାମ୍ କହୁଛି।
ନିରଞ୍ଜନ ବାବୁ କିଛି ମତ ରଖିବେ, କୁହନ୍ତୁ।
ଆଜ୍ଞା, ଏଇ ଯେଉଁ ରାଉଳିରେ ଯେଉଁ ଲାଗିଲା ଆପଣଙ୍କର ଆକାଶଗଙ୍ଗା, ସେଇଟା ମୁଁ ରାଉଳି ଠାରୁ 15 କିଲୋମିଟର ଟିକିରି ଠାରେ ରହୁଛି।
ହୁଁ ହୁଁ ଆଜ୍ଞା। ହୁଁ
ଏଇ ଅଞ୍ଚଳ ହେଉଛି ଜଙ୍ଗଲ ଘେରା ଆଜ୍ଞା, ଜଙ୍ଗଲ ଘେରା ଅଞ୍ଚଳ। ଏଇ ଅଞ୍ଚଳ ଅବିଭକ୍ତ କୋରାପୁଟ ଅଞ୍ଚଳ, ସବୁ ଅଞ୍ଚଳ ହେଉଛି ଜଙ୍ଗଲ ଘେରା, ପାହାଡ଼ ପର୍ବତ ଘେରା।
ଆଜ୍ଞା। ହୁଁ ହୁଁ
ସବୁ ଷ୍ଟେସନରେ ଏହା ସରକାରଙ୍କ ତରଫରୁ ଉପଲବ୍ଧ ହେଲେ ଏଇ ମେସିନଟା ଅଧିକାଂଶ ଯେଉଁ ଆଦିବାସୀ ଅଞ୍ଚଳରେ ଝରଣା ଜଳ ପିଇକି ରୋଗଗ୍ରସ୍ତ ହେଉଛନ୍ତି, ତାଠାରୁ ମାନେ ଏମାନେ ସୁରକ୍ଷା ପାଇପାରିବେ, ରୋଗ ଠାରୁ ବର୍ତ୍ତିବେ।
ଆଜ୍ଞା।
ବିଭିନ୍ନ ପ୍ରକାର ସବୁବେଳେ କାଶୀପୁରରେ ଡାଇରିଆ ହେଉଛି, ବିଭିନ୍ନ ପ୍ରକାର ମ୍ୟାଲେରିଆ ହେଉଛି।
ହୁଁ ହୁଁ
ଏଇ ଯେଉଁ ଆକାଶଗଙ୍ଗା ସେମାନଙ୍କୁ ସୁରକ୍ଷିତ ରଖିପାରିବ ଏଇ ଜଳଟା। ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାଡ଼ାମ୍, ଯେତେବେଳେ ର ୱାଟର ଅଛି ସବୁ ଷ୍ଟେସନରେ, ର ୱାଟର ଉପଲବ୍ଧ ହେଉଛି କିମ୍ବା ଆକ୍ୱାଗାର୍ଡ ଉପଲବ୍ଧ ହେଉଛି, ତାଠାରୁ ଏ ମେସିନଟା କେତେ ସୁରକ୍ଷିତ?
ହଁ ହଁ ଆଜ୍ଞା।
ସାର୍ ମାନଙ୍କୁ ମୋ କ୍ୱେଶ୍ଚିନ୍।
ବିଲକୁଲ, ଏ ନେଇକି ଶ୍ରୀଯୁକ୍ତ ରଥଙ୍କର ମତ ଜାଣିନେବା। ଆକ୍ୱାଗାର୍ଡ ଏବଂ ଅନ୍ୟ ମେସିନ୍ କଥା ଯୋଉ କୁହାଯାଉଛି, ବିଶୁଦ୍ଧିକରଣ ଯେତିକି ମେସିନ୍ ଆଭେଲେବଲ ହେଉଛି ତାଠୁ ଏଟା କେତେ ସୁରକ୍ଷିତ?
ଶୁଣନ୍ତୁ, ଆକ୍ୱାଗାର୍ଡ ଟାଇପ୍ର ଜିନିଷ ମୁଁ କହିବି। ଆକ୍ୱାଗାର୍ଡଟା ଗୋଟେ ବ୍ରାଣ୍ଡ ନେମ୍, କୌଣସି ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ବିଷୟରେ କହୁନି।
ଆଜ୍ଞା,
ଆଜିକାଲି ଯେତେ ସବୁ ଆମର ଜଳକୁ ବିଶୁଦ୍ଧ କରିବା ପାଇଁ ଆମ ଘରମାନଙ୍କରେ ବିକ୍ରି ହେବା ପାଇଁ ମିଳୁଛି, ଏବଂ ଆଗେ ଆମେ ଯେତେବେଳେ ଥିଲୁ ସେତେବେଳେ କ୍ୟାଣ୍ଡଲ ଫିଲ୍ଟର ଆମେ ୟୁଜ୍ କରୁଥିଲୁ, ଏବଂ କ୍ୟାଣ୍ଡଲ ଫିଲ୍ଟର ଏବଂ ଆକ୍ୱାଗାର୍ଡ ଅନେକ ସମୟରେ କ'ଣ ହୁଏ, ଆମ ମଣିଷର ଜୀବନକୁ ଯେତିକି ଜଳ ଦରକାର ଏବଂ କି ପ୍ରକାର ଜଳ ଦରକାର ସେ ଦେଖିବେ ଯଦି ଆପଣ, ସାଧାରଣ ଆମର ଯେଉଁ ତିନି ମାଠିଆ ଯନ୍ତ୍ର ଥିଲା ଅତୀତରେ, ଏବଂ ସେଇଥିରେ ଆମେ ଫିଟକିରି ଇତ୍ୟାଦି ପକେଇକି ଅନ୍ୟ ଜିନିଷ ବି ପକାଉଥିଲୁ, ଏବଂ ଆଜିକାଲି ଯେଉଁ ଆଧୁନିକ ଯୁଗରେ ଯେଉଁ ଟ୍ରିଟମେଣ୍ଟ ହେଉଛି, ଆପଣ ଫରକଟା ଯଦି ଦେଖିବେ, ପ୍ରକୃତରେ ଯଦି ଦେଖିବେ, ଯଦି ମାନେ ଆଗର ନଈର ପାଣି କଥା ମୁଁ କହୁଛି, ଏବର ମାନେ ଦୂଷିତ ହେଇଥିବା ନଦୀର କହୁନାହିଁ।
ବିଲକୁଲ। ହୁଁ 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 ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
ସେତେବେଳେ ଯେତିକି ଆମେ ସେଟାକୁ ଶୁଦ୍ଧ କରିପାରୁଥିଲେ, ଆମେ ତାଠୁ ଯେ ଅତ୍ୟନ୍ତ ବେଶୀ କରିପକାଉଛେ କହିବାଟା ସମୀଚୀନ ହେବ ନାହିଁ। କାରଣ ମୋର ଯେତିକି ଧାରଣା, ଧରନ୍ତୁ ଆମେ ଯେଉଁ ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ଯେଉଁ ଦେଉଛି, ସେଇଥିରେ ଆମର ବିଶୁଦ୍ଧିକରଣ 99.99% ହୁଏ ଏବଂ 100%ଟା କେବଳ ଭଗବାନ ଗ୍ୟାରେଣ୍ଟି କରିପାରିବେ।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା।
ତାଙ୍କୁ ଆମେ ଯେଉଁଟା ଦେଉଛୁ ସବୁବେଳେ, ଅନେକ ସମୟରେ ଯେଉଁ କୁହାଯାଏ ବେଷ୍ଟ ପାଣି ଦେଲୁ କିମ୍ବା ବେଷ୍ଟ ଅମକ ଦେଲୁ, ମୋର ପର୍ସନାଲ ବ୍ୟକ୍ତିଗତ ଭାବେ ମୋର ଧାରଣା ଯେ ବେଷ୍ଟଟା କେବଳ ଭଗବାନ ଦିଅନ୍ତି, ଆମେ ସବୁ ନେକ୍ସଟ ବେଷ୍ଟ ଦେଉ।
ହୁଁ ହୁଁ ଆଜ୍ଞା।
ଏବଂ ଏଇ ଯେଉଁ 99.9% ଆମେ ବିଶୁଦ୍ଧିକରଣ ଗୋଟେ ପ୍ରକ୍ରିୟାରେ ଦେଉଛୁ, ଏକ୍ୱାଗାର୍ଡ ଜାତୀୟ ଯେଉଁଗୁଡ଼ା କହୁଛନ୍ତି ହୁଏତ 99.999% ଦେଉଛନ୍ତି, ଯେଉଁଟାକି ଆମ ପାଇଁ ହୁଏତ ଭଲ, କିନ୍ତୁ ଏତେ ଫରକ ପକାଇବନି ସ୍ୱାସ୍ଥ୍ୟ ଉପରେ।
ହୁଁ ହୁଁ ହୁଁ
ସେଥିପାଇଁ ଏଇ ଯେଉଁ ପ୍ରକ୍ରିୟା କରାହେଉଛି, ଏଇଟା ବି ସେଇଭଳିଆ ଗୋଟିଏ ପ୍ରକ୍ରିୟା। ବିଭିନ୍ନ ପ୍ରକ୍ରିୟାରେ ସବୁଥିରେ ମେନ୍ ହେଲା ପାଣି ଆଣିବ, ପ୍ରକ୍ରିୟାକରଣ କରିକି ତାକୁ ବିଶୁଦ୍ଧ କରିବ, ପାନୀୟ ଉପଯୋଗ କରିବ ଏବଂ ସେଥିରେ ବଣ୍ଟନ କରିବ। ଏଇଟା ହେଉଛି ମେନ୍ ଜିନିଷ।
ବିଲକୁଲ। ହୁଁ
ସେଇଥିରେ ବିଭିନ୍ନ ପ୍ରକ୍ରିୟା ଦରକାର। କିନ୍ତୁ ଏଇଥିରେ ଆମକୁ ଦୁଇଟି ଜିନିଷ ସ୍ପଷ୍ଟ ଦେଖିବାକୁ ପଡ଼ିବ ଯେ ଆମର ପାନୀୟ ଜଳର ଅର୍ଥ ନୁହେଁ କେବଳ ପିଇବା ଜଳ।
ଆଜ୍ଞା।
ପାନୀୟ ଜଳ ଭିତରେ ଆପଣଙ୍କ ମଣିଷର ବ୍ୟବହୃତ ସମସ୍ତ ପ୍ରକାର ଜଳକୁ ପାନୀୟ ଜଳ କୁହାଯାଏ, ଏକ୍ସେପ୍ଟ ଗାର୍ଡେନିଂ ଇତ୍ୟାଦି ଛଡ଼ା କିମ୍ବା କାର୍ ଧୋଇବା ଛଡ଼ା।
ବ୍ୟବହାର। ଆଜ୍ଞା।
ଆପଣ ଗାଧୋଇବା ଜଳଟା ବି ସେଇ ପାନୀୟ ଜଳ ଉପଯୋଗୀ ହେଇଥିବାକୁ ପଡ଼ିବ।
ହୁଁ
ଆପଣଙ୍କର ରୋଷେଇ ଘର କରିବା ବ୍ୟବହାର କରିବା ପାଇଁ ସେଇଟା ବି ପାନୀୟ ଜଳ ଉପଯୋଗୀ ହେଇଥିବ। ଆପଣ ଇଭେନ୍ ଆପଣ ପରିବା ଧୋଇବା ଇତ୍ୟାଦି, ବାସନ ମାଜିବା, ସେଗୁଡ଼ା ମଧ୍ୟ ଏଇ ଉପଯୋଗୀ ହେଇଥିବାକୁ ପଡ଼ିବ।
ହଁ।
ସୁତରାଂ ଆପଣ ଦେଖୁଥିବେ ଚିତ୍ରଟାରେ ଯେଉଁ ଦେଖୁଛନ୍ତି, ଆମେ ଯେଉଁ ରେଟ୍ରେ ପାଣି ବାହାରୁଛି କିମ୍ବା ଆକ୍ୱାଗାର୍ଡ଼ରେ ଯେଉଁ ରେଟ୍ରେ ପାଣି ବାହାରୁଛି, ସେଟାକୁ ଆମେ ଅତି ବେଶୀରେ ବଢ଼େଇକିରି ମଧ୍ୟ ଗାଧୋଇବା ଉପଯୋଗୀ କଲା ଭଳିଆ ପାଣି ଯୋଗେଇ ପାରିବେ କି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଏବଂ ଅର୍ଥ ସୀମା ଭିତରେ।
ସୋର୍ସରୁ। ହୁଁ ବିଲକୁଲ।
ସୋ ଏଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ।
ହୁଁ
ସୋ ମୋର ମତ, ପର୍ସନାଲ ମତ ହେଉଛି ଏଇ ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ ଉଚିତ, କିନ୍ତୁ ଯେଉଁଠି ଅନ୍ୟ ସହଜ ଏବଂ ଅପେକ୍ଷାକୃତ କମ୍ ବ୍ୟୟ ସାପେକ୍ଷ ଅଲ୍ଟରନେଟିଭ ନାହିଁ। କିନ୍ତୁ ଯେଉଁଠି ପ୍ରକୃତିରେ ମିଳୁଛି ଜଳ ଏବଂ ଆମେ ସହଜରେ ତାକୁ ବିଶୁଦ୍ଧ କରିପାରିକି ଦେଇପାରିବା, ଭାବୁଛି ସେଇଟା ହିଁ ବେଷ୍ଟ।
ନିଶ୍ଚିତ ଭାବରେ। ହୁଁ
ତାପରେ ଏଗୁଡ଼ାକ ନିଜ ନିଜର ସ୍ପେସିଫିକ୍ କେସ୍ ଦେଖିକିରି ଆମକୁ ବାଛିବାକୁ ପଡ଼ିବ କେଉଁଠି ଆମେ କେଉଁଟା ଗ୍ରହଣ କରିବା।
ହୁଁ ହୁଁ ବିଲକୁଲ। ଗୋଟେ ଜିନିଷ ତ ବର୍ତ୍ତମାନ ନିଷ୍କର୍ଷ ଆମେ ପହଞ୍ଚି ପାରିବା କି ରାୟଗଡ଼ାର ରାଉଲି ଷ୍ଟେସନରେ ଯେଉଁ ବ୍ୟବସ୍ଥା କରାଯାଇଛି ରେଳ ବିଭାଗ ତରଫରୁ, ତାହା ପ୍ରଶଂସନୀୟ ପଦକ୍ଷେପ। କିନ୍ତୁ ଅନ୍ୟ ସ୍ଥାନରେ ଯଦି ଇମ୍ପ୍ଲିମେଣ୍ଟ କରାଯାଉଛି, ଏହି ପଦକ୍ଷେପକୁ ଯଦି କାର୍ଯ୍ୟକାରୀ କରାଯାଉଛି, ତାହେଲେ କେତେ ଦୂର ସେଟା ସେଠିରେ କାର୍ଯ୍ୟକାରୀ ହେଇପାରୁଛି, ତାର ଟିକେ ରିସର୍ଚ୍ଚର ଆବଶ୍ୟକତା ରହୁଛି, ଟିକେ ସେ ନେଇ ଗବେଷଣାର ଆବଶ୍ୟକତା ରହୁଛି, ଲୋକଙ୍କର ମାନସିକତାକୁ ଷ୍ଟଡି କରିବାର ଆବଶ୍ୟକତା ରହୁଛି, ଗଭର୍ଣ୍ଣମେଣ୍ଟର ଯେତିକି ପ୍ରୋତ୍ସାହନର ଆବଶ୍ୟକତା ରହୁଛି, ଲୋକଙ୍କର ସେ ନେଇକି ସଚେତନତା ଏବଂ ଲୋକଙ୍କର ଇଚ୍ଛା ଶକ୍ତିର ମଧ୍ୟ ଆବଶ୍ୟକତା ରହୁଛି। ତେବେ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ରଥ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।